ବନ୍ଧୁଗଣ, ଆଲମାରୀରେ ଭୁଲରେ ବି ରଖନ୍ତୁ ନାହିଁ ଏହି ଚାରୋଟି ଜିନିଷ, ନଚେତ୍ ଧୀରେ ଧୀରେ ହୋଇଯିବେ ଭଣ୍ଡାର ଶୂନ୍ୟ। ପଇସା ଆଜିର ସମୟରେ ବହୁତ ଜରୁରୀ ଜିନିଷ ଅଟେ। ଏହା ଆପଣଙ୍କର ପକେଟରେ ଅଛି ତ ଆପଣଙ୍କର ଆତ୍ମବିଶ୍ୱାସ ଭରି ରହିଥାଏ। ଏହି କାରଣ ପାଇଁ ମଣିଷ ଦିନରାତି ପରିଶ୍ରମ କରିବାରେ ଲାଗି ରହିଥାଏ। ଅଧିକାଂଶ ଲୋକ ପଇସା କମାଇବା ପରେ ତାହାକୁ ସଞ୍ଚୟ କରିବାକୁ ପସନ୍ଦ କରିଥାନ୍ତି। ଏମିତିରେ ବଞ୍ଚିଥିବା ପଇସା ଲୋକମାନେ ବ୍ୟାଙ୍କ କିମ୍ବା ଆଲମାରୀରେ ରଖିବାକୁ ମଧ୍ୟ ପସନ୍ଦ କରିଥାନ୍ତି। ଆପଣଙ୍କର ବ୍ୟାଙ୍କରେ ଲକ୍ଷ ଲକ୍ଷ ଟଙ୍କା ରଖିପାରନ୍ତି, ମାତ୍ର ଜରୁରୀ ସମୟରେ ଦରକାର ପାଇଁ ଘରର ଆଲମାରୀରେ ପଇସା ରଖିବା ଜରୁରୀ ଅଟେ। ବହୁତ ଲୋକ ଗହଣା ଆଦି ଏଠାରେ ରଖିବାକୁ ପସନ୍ଦ କରିଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି, ଯଦି ଆପଣ ଏପରି କିଛି ଜିନିଷ ନିଜ ଆଲମାରୀରେ ରଖୁଛନ୍ତି, ତାହେଲେ ଆପଣଙ୍କର ସମ୍ପତ୍ତି କମିବାର ଆଶା ରହିଥାଏ। ପଇସା ମାମଲାରେ ଆପଣଙ୍କର ଭାଗ୍ୟ ଆପଣଙ୍କୁ ସାଥ ନ ଦେଇପାରେ ଏବଂ ଧନର ଦେବୀ ମାତା ଲକ୍ଷ୍ମୀ ଆପଣଙ୍କର ଘର ଛାଡ଼ି ଚାଲି ଯାଇପାରନ୍ତି। ତେବେ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ଯେ ଆଲମାରୀରେ ଏହି ଚାରୋଟି ଜିନିଷ ରଖିବା ଅନୁଚିତ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ନମ୍ବର 1, ମଇଳା କପଡ଼ା। ଘରର ଆଲମାରୀରେ ସବୁବେଳେ ସଫାସୁତୁରା ଏବଂ ଧୁଆଯାଇଥିବା କପଡ଼ା ରଖନ୍ତୁ। ମଇଳା କପଡ଼ା ଏବଂ ଗନ୍ଧ ବାହାରୁଥିବା କପଡ଼ା ଆଲମାରୀରୁ ଦୂରେଇ ରଖନ୍ତୁ। ଏହି କପଡ଼ା ଗୁଡ଼ିକ ଆଲମାରୀରେ ପଡ଼ି ପଡ଼ି ବହୁତ ଖରାପ ପ୍ରଭାବ ପକାଇଥାଏ। ଏହି ପ୍ରଭାବ ଘରର ଆଲମାରୀରେ ଥିବା ପଇସା ଉପରେ ମଧ୍ୟ ପଡ଼ିଥାଏ। ତେଣୁ ଟଙ୍କା ପଇସା ବହୁତ ଜଲ୍ଦି ଖର୍ଚ୍ଚ ହେବାକୁ ଲାଗିଥାଏ। ତେଣୁ ଆଲମାରୀରେ ମଇଳା ଏବଂ ଗନ୍ଧ ବାହାରୁଥିବା କପଡ଼ା ଭୁଲରେ ବି ରଖନ୍ତୁ ନାହିଁ। ନମ୍ବର 2, ଫାଟି ଯାଇଥିବା କପଡ଼ା। କିଛି ଲୋକ ଫଟା ଏବଂ ପୁରୁଣା କପଡ଼ା ଆଲମାରୀରେ ବର୍ଷ ବର୍ଷ ଧରି ରଖିଥାନ୍ତି, କାହାକୁ ମଧ୍ୟ ଦିଅନ୍ତି ନାହିଁ। ଭଲ ହେବ କି ଆପଣ ଫଟା କପଡ଼ାକୁ ସିଲେଇ କରନ୍ତୁ ଏବଂ ଏମାନଙ୍କୁ ଆଉ କେଉଁଠି ରଖିଦିଅନ୍ତୁ। କପଡ଼ା ବହୁତ ପୁରୁଣା ହୋଇଗଲେ ତାକୁ ଟଙ୍କା ପଇସା ରଖାଯାଉଥିବା ଆଲମାରୀରେ ରଖନ୍ତୁ ନାହିଁ। ଏହି ଜିନିଷ ଗୁଡ଼ିକୁ ଅନ୍ୟ ଏକ ଆଲମାରୀ କିମ୍ବା ବାକ୍ସରେ ରଖିଦିଅନ୍ତୁ। ନମ୍ବର 3, ଧୂଳି ମାଟି ଏବଂ ବୁଢ଼ିଆଣୀ ଜାଲ। ଘରର ଆଲମାରୀକୁ ସବୁବେଳେ ସଫାସୁତୁରା କରି ରଖନ୍ତୁ। ଏଠାରେ କଦାପି ମାଟି, ଧୂଳି ଏବଂ ବୁଢ଼ିଆଣୀ ଜାଲ ହେବାକୁ ଦିଅନ୍ତୁ ନାହିଁ। ଯେମିତିକି ଆପଣ ଜାଣିଛନ୍ତି, ମାତା ଲକ୍ଷ୍ମୀ ସଫାସୁତୁରା ଜାଗାରେ ରହିବାକୁ ପସନ୍ଦ କରିଥାନ୍ତି। ଏହିସବୁ ଜିନିଷ ଖରାପ ଶକ୍ତି ସୃଷ୍ଟି କରିଥାଏ, ଯାହାଫଳରେ ମାତା ଲକ୍ଷ୍ମୀ ଏହିସବୁ ଜିନିଷକୁ ପସନ୍ଦ କରନ୍ତି ନାହିଁ। ତେଣୁ ଏଥିପାଇଁ ଆପଣ ଆପଣଙ୍କର ଘରେ ସଫାସୁତୁରା ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ନମ୍ବର 4, କଳା ରଙ୍ଗର ବସ୍ତୁ। ଆପଣ ଆଲମାରୀରେ ଯେଉଁ ପଇସା ରଖୁଛନ୍ତି, ତାହାର ଆଖପାଖରେ କଳା ରଙ୍ଗର କୌଣସି ଜିନିଷ ବା ବସ୍ତୁ ରଖନ୍ତୁ ନାହିଁ। ଆପଣ କଳା ରଙ୍ଗର ପର୍ସରେ ଭୁଲରେ ବି ଟଙ୍କା ପଇସା ରଖନ୍ତୁ ନାହିଁ। ଏହି କଳା ରଙ୍ଗ ପଇସାକୁ ବଢ଼ାଇବାକୁ ଦିଅନ୍ତି ନାହିଁ। କଳା ରଙ୍ଗରେ ବି ନକାରାତ୍ମକ ଶକ୍ତି ଅଧିକ ରହିଥାଏ। ତେଣୁ ଆପଣ ଯଥାସମ୍ଭବ ଆପଣଙ୍କର ଟଙ୍କା ପଇସାକୁ ଲାଲ କିମ୍ବା ହଳଦିଆ ରଙ୍ଗର କପଡ଼ାରେ ଗୁଡ଼ାଇ ଆଲମାରୀରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କର ଧନ ସମ୍ପତ୍ତିରେ ବୃଦ୍ଧି ହୋଇଥାଏ। ତେବେ ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।